ରାସ୍ତା ଉପରେ କାଦୁଅ, ଦୀର୍ଘ ବର୍ଷ ପରେ ବି ତିଆରି ହେଉନି ରାସ୍ତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ଭେଣ୍ଡ ଛକଠାରୁ ଶିବ ମନ୍ଦିର ରାସ୍ତା ବର୍ତ୍ତମାନ ଅତି ଶୋଚନୀୟ ଅବସ୍ଥା। ଏହି ରାସ୍ତା ଶିବ ମନ୍ଦିରଠାରୁ ଭେଣ୍ଡ ଛକ ଦେଇ ଗୋଲାମୁଣ୍ଡାର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ଏହି ରାସ୍ତା ଖାଲ ହେବା ସହ କାଦୁଅ ହେଉଥିବାରୁ ଯାତାୟାତ କରିବାରେ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସ୍ତାଟି ତିଆରି ହୋଇ ବହୁତ ବର୍ଷ ହୋଇଥିଲେ ସୁଦ୍ଧା ଏଯାଏଁ ନୂତନ ଭାବେ ରାସ୍ତା ତିଆରି ହେଉନଥିବା ଲୋକେ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉକ୍ତ ରାସ୍ତାରେ ଦୈନନ୍ଦିନ ନିର୍ଭର କରୁଥିବା ସ୍ଥାନୀୟ ଜନସାଧାରଣ ଗଣମାଧ୍ୟମ ନିକଟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନା କାଣା ଗୋ?
ଶ୍ରୀ ଅଧିକାରୀ।
ଗାଁ?
ଗୋଲାମୁଣ୍ଡା।
କାଣା ଅସୁବିଧା ହେଇଛି?
ସବୁ ଅସୁବିଧା ହଉଛି, ରୋଡ଼ର ଅସୁବିଧା ସବୁ ହଉଛି।
ଦରକାର 20 ବର୍ଷ ହେଲା ଏଇ ଅବସ୍ଥା ଦେଖୁଛ, ଖାଲି କାଦୁଅ ପେନ୍ ଅବସ୍ଥା ହଉଛି, ଗାଡ଼ି ଯିବାନି, ମୋଟର ଯିବାନି, ଗାଡ଼ି ଦଉଛି।
ଏ ବିଷୟକେ ନେଇକରି ଆପଣ କାହାକେ ଜଣେଇଛନ୍ କେଁ?
ଏତେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସବୁକେ ଜଣିଛୁ, କିଏ ଦେଖବାର ନି ରାସ୍ତାକୁ। ରାସ୍ତାରେ ଡ୍ରେନ୍ ପାଟି ଦଉଛ, ରାସ୍ତାରେ କାଦୁଅ ହଉଛି।
ଆପଣଙ୍କର ଗାଁ?
କାରଣ ଗଲେ ନା ଆଜ୍ଞା।
ଆଚ୍ଛା, ଏଇଟା କି ରାସ୍ତା କେନ୍ ଲୋକରୁ କେନ୍ ପର୍ଯ୍ୟନ୍ତ ଖରାପ ହେଇଛି?
ଆମର ଭେଣ୍ଡସର ଆଜ୍ଞା ଶିବ ମନ୍ଦିର ରାସ୍ତା ଇ ଲୋକ ଆଜ୍ଞା ଟ୍ରକ୍ ବ୍ୟାଗ୍ ହଉଥିଲା, ଇ ଲୋକ ଏବେ ଚାରି ଚକା ଆଟିକା ବ୍ୟାଗ୍ ନେଇ ପାରୁଛି।
ଆଚ୍ଛା, ଯେ ଆପଣମାନେ କେନ୍ତା କରି ଏଇଟା ଯିବା ଆସିବା କରୁଛନ୍?
ଯାଉଛୁ ଆଜ୍ଞା, ଡୁଙ୍ଗାନା ପାର କରି ଯାଉଛୁ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।